ନାହିଁ, ତେଣୁ ମହଙ୍ଗା ହୋଇଛି ମଦ ଆଉ ବ୍ୟାଟେରୀ ଶସ୍ତା ହେଇଛି। ମଦ ଏବେ ରେଟ୍ ବଢ଼ିଛି। 2035 ସୁଦ୍ଧା ପାଇଁ ନ୍ୟୁକ୍ଲିୟର ପାୱାର କଥା ମଧ୍ୟ କୁହାଯାଉଥିଲା। ବ୍ୟାଟେରୀ ଶସ୍ତା ହେବ, ଜୋତା ମଧ୍ୟ ଶସ୍ତା ହେବ। ଡାଇବେଟିସ୍ ଆଉ କ୍ୟାନ୍ସର ପରି ରୋଗର ମେଡିସିନ ଶସ୍ତା ହେଉ ବୋଲି ଆଶା ଥିଲା ଏବଂ ପୁଣି ଥରେ ବଜେଟରେ ସେଇଭଳି ପ୍ରତିଫଳନ ଦେଖିବାକୁ ମିଳିଛି। 17ଟି କ୍ୟାନ୍ସର ମେଡିସିନ ଉପରେ ସୀମା ଶୁଳ୍କ ଲାଗୁ ହେଉନାହିଁ, ଯେଉଁଥିପାଇଁ ତାର ରେଟ୍ କମିବ। 2035 ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ବ୍ୟାଟେରୀ ତିଆରି ସାମଗ୍ରୀ ଗୁଡ଼ିକ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଛି, ତେଣୁ ବ୍ୟାଟେରୀ ରେଟ୍ ମଧ୍ୟ କମିବ। ବାୟୋଗ୍ୟାସ୍ ମିଶ୍ରିତ ସିଏନଜି ମଧ୍ୟ ଶସ୍ତା ହେବ। ଏୟାରକ୍ରାଫ୍ଟ ନିର୍ମିତ ସାମଗ୍ରୀ ଉପରେ ସୀମା ଶୁଳ୍କ ଛାଡ଼ କରାଯିବ। ସାମରିକ ବିମାନ ନିର୍ମାଣ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ଛାଡ଼ ହେବ। ସୁନା ଓ ରୂପା ମହଙ୍ଗା ହେବ ବୋଲି କୁହାଯାଉଛି। 2ରୁ 3 ଦିନ ଧରି ସୁନା ରୂପାର ଦର କମି ଆସୁଥିଲା, କିନ୍ତୁ ଆଜି ବଜେଟ୍ ପରେ ପୁଣି ଥରେ କୁହାଯାଉଛି କି ସୁନା ରୂପାର ଦର ମହଙ୍ଗା ହେଇପାରେ। ବିଭୁରଞ୍ଜନ, ଇଏ ବଡ଼ ଅପଡେଟ୍। ଆଜିର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଥିଲା, କେଉଁ କେଉଁ ଜିନିଷ ଗୁଡ଼ିକ ଶସ୍ତା ହେବ ଆଉ କେଉଁ କେଉଁ ଜିନିଷ ମହଙ୍ଗା ହେବ।
ବିଲକୁଲ ଉଦିତ, ଏବଂ ସବୁବେଳେ ଜନସାଧାରଣଙ୍କର ଅପେକ୍ଷା ରହିଥାଏ ବଜେଟ୍ ପରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତେଣୁ ଆମେ ଦର୍ଶକଙ୍କୁ ପୁରା ଚିଠା ଦେଖାଇବା ପାଇଁ ଚେଷ୍ଟା କରୁଛୁ, ସରକାରଙ୍କର ଘୋଷଣା ପରେ ବା ବଜେଟ୍ ଉପସ୍ଥାପନ ପରେ ଏହାର ପ୍ରଭାବ ବିଭିନ୍ନ ଦ୍ରବ୍ୟ ବା ବିଭିନ୍ନ ସେବା ଉପରେ କ'ଣ ପଡ଼ିପାରେ। 2035 ପାଇଁ ନ୍ୟୁକ୍ଲିୟର ପାୱାର ଗୁଡ୍ସ ଟିକସ ଛାଡ଼ କରାଯାଇଛି। ବଜେଟ୍ ଉପସ୍ଥାପନ ପରେ ଏକଥା ସ୍ପଷ୍ଟ କି ବ୍ୟାଟେରୀ ଏବଂ ଜୋତା ଶସ୍ତା ହେବା ପାଇଁ ଯାଉଛି। ସେହିଭଳି ଡାଇବେଟିସ୍ ଏବଂ କ୍ୟାନ୍ସର ମେଡିସିନ ମଧ୍ୟ ଶସ୍ତା ହେବ। ବଜେଟ୍ରେ ଏହାର ମଧ୍ୟ ପ୍ରତିଫଳନ ହୋଇଛି। କ୍ୟାନ୍ସରର 17ଟି ମେଡିସିନ ଉପରେ ଲାଗିବନି ସୀମା ଶୁଳ୍କ। ସେହିଭଳି ମଦ ଆହୁରି ମହଙ୍ଗା ହେବା ପାଇଁ ଯାଉଛି ଏବଂ ଅନ୍ୟପଟେ ବ୍ୟାଟେରୀ ଆହୁରି ଶସ୍ତା ହେବା ପାଇଁ ଯାଉଛି। ଅର୍ଥାତ୍ ସରକାର କିଭଳି ଭାବରେ ପଲ୍ୟୁସନ୍ ଫ୍ରି ରହିବ ସମାଜ ବା ପଲ୍ୟୁସନ୍ ଫ୍ରି କେମିତି ହେବ ତା ଉପରେ ଫୋକସ୍ କରି ଆସୁଥିଲେ ଏବଂ ବଜେଟ୍ରେ ମଧ୍ୟ ଏହାର ପ୍ରତିଫଳନ ଆମେ ଦେଖୁଛେ। ସେହିଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଡାଇବେଟିସ୍ ଏବଂ କ୍ୟାନ୍ସର ମେଡିସିନ ମଧ୍ୟ ଆଗାମୀ ସମୟରେ ଶସ୍ତା ହେବା ପାଇଁ ଯାଉଛି, କାରଣ କ୍ୟାନ୍ସରର 17ଟି ମେଡିସିନ ଉପରେ ସୀମା ଶୁଳ୍କ ସରକାର ଛାଡ଼ କରୁଛନ୍ତି, ଯାହାଫଳରେ ମେଡିସିନର ଦାମ କମିବ ଏବଂ ଯେଉଁମାନେ ମେଡିସିନ କିଣୁଛନ୍ତି ସେମାନଙ୍କ ପକେଟକୁ ମଧ୍ୟ କମ୍ ବାଧିବ। ସେହିଭଳି ବ୍ୟାଟେରୀ ଏବଂ ଜୋତା ମଧ୍ୟ ଆଗାମୀ ସମୟରେ ଶସ୍ତା ହେବା ପାଇଁ ଯାଉଛି, କାରଣ ଏ ଦିଗରେ ମଧ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠୁ ବଡ଼ ଖବର ହେଉଛି ଡାଇବେଟିସ୍ ଏବଂ କ୍ୟାନ୍ସର ରୋଗୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ଅଛନ୍ତି, ସେମାନଙ୍କ ପାଇଁ ଏ ଖବର ନିଶ୍ଚୟ ଆଶ୍ୱସ୍ତି ପ୍ରଦାନ କରିବ, କାରଣ କ୍ୟାନ୍ସରର ପ୍ରାୟ 17ଟି ମେଡିସିନ ଆହୁରି ଶସ୍ତା ହେବା ପାଇଁ ଯାଉଛି।
ବଜେଟ୍ର ବଡ଼ 10 କଥା, ଓଡ଼ିଶା ବିରଳ ମୃତ୍ତିକା ଖଣିଜ ବାବଦରେ ଚିନ୍ତା କରାଯାଇଛି। ବଜେଟ୍ରେ କନଷ୍ଟ୍ରକ୍ସନ ଓ ଇନଫ୍ରା ଉପରେ ସ୍କିମ୍ ହେବ। ସେମି କଣ୍ଡକ୍ଟର 2.0 ପାଇଁ ପ୍ରସ୍ତାବ ଦିଆଯାଇଛି। ବାୟୋ ଫାର୍ମ ପାଇଁ 10,000 କୋଟିର ନିବେଶ ରହିଛି। ଇଏ ବଜେଟ୍ର ବଡ଼ 10 କଥା। ଏସ୍ଏମ୍ଇ ପ୍ରୋତ୍ସାହନ ପାଇଁ 10,000 କୋଟି ଟଙ୍କା ଦିଆଯାଉଛି। ଛୋଟ ଉଦ୍ୟୋଗୀଙ୍କ ପାଇଁ 2000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇନଫ୍ରା ରିସ୍କ ଗ୍ୟାରେଣ୍ଟି ଫଣ୍ଡ ମଧ୍ୟ ଗଠନ କରାଯାଉଛି। 7ଟି ନୂଆ ହାଇସ୍ପିଡ୍ ରେଳ କରିଡର ପାଇଁ ଯୋଜନା କରାଯାଇଛି। 2027 ବର୍ଷ ପାଇଁ କ୍ୟାପେକ୍ସ 12.2 ଲକ୍ଷ କୋଟି ରହିବ। ସିଟି ଇକୋ ରିଜନ ସ୍କିମ୍ ପାଇଁ ରହିବ ମଧ୍ୟ ବଡ଼ ବ୍ୟବଧାନ, ବଡ଼ ବ୍ୟୟବରାଦ। ତେବେ ବଜେଟ୍ର ଇଏ ବଡ଼ 10 କଥା ଆମେ ସାମ୍ନାକୁ ଆଣୁଛୁ, କେଉଁ କେଉଁ କ୍ଷେତ୍ରରେ ଏଥର ବଡ଼ ବ୍ୟୟବରାଦ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି ଏବଂ କେଉଁ କେଉଁ କ୍ଷେତ୍ରଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେମିତିକି ବିକାଶ, ରୋଜଗାର ଆଉ ଟ୍ୟାକ୍ସ ଉପରେ ସମସ୍ତଙ୍କ ନଜର ଥିଲା। ଟ୍ୟାକ୍ସରେ ସେମିତି କିଛି ଯଦି ବଡ଼ ପରିବର୍ତ୍ତନ ହେଇନି, କିନ୍ତୁ ସରଳୀକରଣ କରିବାକୁ ଚେଷ୍ଟା କରାଯାଇଛି। ତା ସହିତ ଆଉ କେଉଁ କେଉଁ ଉଦ୍ୟୋଗ ଗୁଡ଼ିକ, ଯେହେତୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଧିକ ବଢ଼ିଛି, ଅର୍ଥାତ୍ ଖର୍ଚ୍ଚ ଅଧିକ ବଢ଼ାଇବେ, ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ତରଫରୁ ଖର୍ଚ୍ଚ ବଢ଼ିବ ଏବଂ ଏହା ଅର୍ଥନୀତିକୁ ଆହୁରି ଗତିଶୀଳ କରିବ। ଯେଉଁ କଥା ବାରମ୍ବାର କୁହାଯାଉଥିଲା କି କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ରହିବ, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି, ଯାହାଫଳରେ ବିଭିନ୍ନ ପ୍ରକାର ଭିତ୍ତିଭୂମିଠୁ ଆରମ୍ଭ କରି ଅନେକ ଜିନିଷ ଗୁଡ଼ିକ ଆଗକୁ ଅଧିକ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ତରଫରୁ ଏଭଳି ଦିଗ ଗୁଡ଼ିକୁ ଅଧିକ ଧ୍ୟାନ ଦିଆଯାଇଛି। ଓଡ଼ିଶା ଉପରେ ମଧ୍ୟ ଅନେକ କିଛି ଘୋଷଣା କରାଯାଇଛି, ଅନେକ କିଛି କୁହାଯାଇଛି। ତା ସହିତ ମାଇନିଂ କରିଡର କଥା କୁହାଯାଇଛି, ଯାହା ଓଡ଼ିଶା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଓଡ଼ିଶା ସହିତ ଦକ୍ଷିଣ ଭାରତର କିଛି ରାଜ୍ୟ, ଯେଉଁଥିରେ ମାଇନିଂ କରିଡର କଥା କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ତେଣୁ ଇଏ 10 ବଡ଼ କଥା ବଜେଟ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।
ବିଲକୁଲ, ବଜେଟ୍ର ପ୍ରମୁଖ ଅଂଶ କ'ଣ ରହିଛି ବା ପ୍ରମୁଖ ଘୋଷଣା କ'ଣ ରହିଛି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଓଡ଼ିଶାରେ ବିରଳ ମୃତ୍ତିକା ପାଇଁ କାର୍ଯ୍ୟ କରାଯିବ। ଓଡ଼ିଶାରେ କାର୍ଯ୍ୟକ୍ଷମ ହେବ ଜାତୀୟ ଜଳମାର୍ଗ 5। ସେହିଭଳି ତାଳଚେର ଏବଂ ଅନୁଗୁଳ ସହିତ ହେବ ସଂଯୋଗୀକରଣ, ଅର୍ଥାତ୍ ଯୋଗାଯୋଗ ଉପରେ ଫୋକସ୍। କଳିଙ୍ଗନଗର ସହିତ ସଂଯୋଗ ହେବ ପାରାଦୀପ ଏବଂ ଧାମରା। ରିଜନାଲ ସେଣ୍ଟରରେ ହେବ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ସେହିଭଳି ଦେଶର ସବୁ ଜିଲ୍ଲାରେ ବାଳିକା ହଷ୍ଟେଲ ନିର୍ମାଣ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର। ନଡ଼ିଆ ଉତ୍ପାଦନ ବଢ଼ିବା ପାଇଁ ପ୍ରମୋସନାଲ ସ୍କିମ୍ ଅଣାଯିବ। 15ଟି ଐତିହ୍ୟସ୍ଥଳୀର ବିକାଶ କରାଯିବ। 15ଟି ଐତିହ୍ୟସ୍ଥଳୀ ଉପରେ କିଭଳି ବିକାଶ କରାଯିବ ତା ଉପରେ ମଧ୍ୟ ହୋଇଛି ଯୋଜନା। ଭେଟନାରୀ କଲେଜ ଏବଂ ହସ୍ପିଟାଲ ନିର୍ମାଣ କରିବା ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଖାସ କରିକି ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ଯୋଗାଯୋଗ ଉପରେ ରହିଛି ସର୍ବାଧିକ ଫୋକସ୍। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବଜେଟ୍ର ପ୍ରମୁଖ ଅଂଶ ବା ହେଡଲାଇନ୍ସକୁ ନେଇ ଆମେ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ାଇବା।
Has been
ବଜେଟ୍ର ଆକାର କ'ଣ ହୋଇପାରେ, ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର କ'ଣ ଥିଲା, ଏଥର କ'ଣ ପରିବର୍ତ୍ତନ ହୋଇପାରେ, କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହାର ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏଇ ସେକ୍ଟର ଗୁଡ଼ିକର ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟ୍ରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ସେଭଳି 25-26 କଥା ଆମେ କହିବା, ତାହେଲେ ଗ୍ରାମୀଣ ବିକାଶ କ୍ଷେତ୍ରରେ ମଧ୍ୟ 2,66,817 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରାଯାଇଥିଲା। ତେଣୁ ଏ କ୍ଷେତ୍ରରେ କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଦେଶ ବିଶ୍ୱରେ ଯେଉଁ ଯୁଦ୍ଧକୁ ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, ଅପରେସନ ସିନ୍ଦୁର କଥା ବିଗତ ବର୍ଷରେ ଆପଣ ଦେଖନ୍ତୁ, ତାକୁ ଗୁରୁତ୍ୱ ଦେଲେ ହୁଏତ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ।
ବିଲକୁଲ, ଏବଂ ଦର୍ଶକଙ୍କ ସାମ୍ନାରେ ଏ ଥିଲା ଚିଠା, ବିଗତ ବର୍ଷମାନଙ୍କରେ କେଉଁ କ୍ଷେତ୍ରରେ ସରକାର କେତେ ଟଙ୍କା ବ୍ୟୟବରାଦ କରିଥିଲେ ବା ବଜେଟ୍ରେ କ'ଣ ସବୁ ରହିଥିଲା ପ୍ରାବଧାନ। ତେଣୁ ଚଳିତ ବର୍ଷ ତାକୁ ଆଧାର କରି କ'ଣ ସବୁ ପରିବର୍ତ୍ତନ ହେଉଛି ବା କ'ଣ ସବୁ ବଢ଼ୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଜିଏସଟି କୁ ନେଇକି ଯେତେବେଳେ ବିଭୁ, ପ୍ରଥମ କଥା ହେଉଛି ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବଜେଟକୁ ନେଇକି ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଦେଖାଉଛନ୍ତି, ସେଥିରେ ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ମଧ୍ୟ ବୁଝିବା ଦରକାର ଯେ ବଜେଟ୍ କ'ଣ। ସେଥିପାଇଁ ଯେତେ ସରଳ ଭାଷାରେ ହୋଇପାରିବ ଆମେ ସେମାନଙ୍କ ନିକଟରେ ସବୁ ତଥ୍ୟ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଏବଂ ଜିଏସଟି କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସବୁକୁ ଯଦି ଆମେ କହିବା, ଭାରତର ଇଏ ହେଉଛି ଗୋଟିଏ ଏକତ୍ରିତ କର, ଯେଉଁ କର ସେବା ଏବଂ ସର୍ଭିସ କୁହନ୍ତୁ କିମ୍ବା ସାମଗ୍ରୀ, ଯେଉଁଥିରେ କି ଏକତ୍ରିତ କର ଲାଗୁ ହୋଇଥାଏ, କିଣାବିକାରେ ଲାଗୁ ହୋଇଥାଏ। ଆଉ ଜିଏସଟି ଲାଗୁ ହେବା ଦ୍ୱାରା କ'ଣ ହୋଇଥାଏ ନା ଏଥିରେ ବ୍ୟବସାୟ ଆହୁରି ସହଜ ହୋଇଥାଏ, ଦର ମଧ୍ୟ ସ୍ପଷ୍ଟ ହୋଇଥାଏ, ଏକାଧିକ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିନଥାଏ। ଯେମିତିକି ପୂର୍ବରୁ ଭ୍ୟାଟ୍ ଥିଲା, ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଥିଲା, ତା ସହିତ ସର୍ଭିସ ଟ୍ୟାକ୍ସ ଥିଲା ଏବଂ ତା ସହିତ ଆପଣଙ୍କୁ ଏକ୍ସାଇଜ ଡ୍ୟୁଟି ମଧ୍ୟ ଦେବାକୁ ପଡ଼ୁଥିଲା। ତେଣୁ।